ଅଛନ୍ତି? ଜୟ ଜଗନ୍ନାଥ। ଆପଣମାନେ ଜୟ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଡେଲି ଡେଲି ବେସିସ୍ରେ କ'ଣ କ'ଣ ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜିର ଡେଲି ରୁଟିନ୍ କ'ଣ ରହିଛି, ମୁଁ ଆପଣ ନିଶ୍ଚିତ ଦେଖେଇବି। ବ୍ଲଗ୍ ଭଲ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଷ୍ଟୋରି ବି ଅଛି, ଦେଖିଲେ ବହୁତ ଭଲ ବି ଲାଗିବ। ଆପଣମାନେ ଲାଇକ୍ କରନ୍ତୁ। ଆପଣଙ୍କ ଭାବି ଇଏ ହେଉଛି ମୋ ବଡ଼ ଭାଇଙ୍କ ପୁଅ, ମାନେ ମୋ ପୁତୁରା, ମୋ ପୁଅ ଇଏ ବଡ଼ ପୁଅ। ୟା ପରେ ସ୍କୁଲ ବି ପଳେଇବ। ବହୁତ ଦୁଷ୍ଟ। ଆଉ ଗୋଟେ ସେପଟେ ଶୋଇଛି। ମୁଁ ଆପଣମାନଙ୍କୁ ଦେଖେଇ ବ୍ଲଗ୍ରେ। ମୋ ଭାଇ ପାଖରେ ଶୋଇଛି। ଘରର ଅବସ୍ଥା ତ ଆପଣମାନେ ଦେଖୁଥିବେ। ଆମ ଘରେ ନିହାତି 8-10 ଜଣ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ଯେହେତୁ ଘରେ ଛୋଟ ପିଲା ରହୁଛନ୍ତି ନା, ସେଥିପାଇଁ ଯାହା ବି ହେଲେ ଘରକୁ ଯେତେ ବି ଚିକଣ କରି ରଖନ୍ତୁ, ଯାହା ବି ହେଲେ ଘର ଅସନା ହେବା କଥା ହେବ। ଛୋଟ ଛୁଆ ପରିବାର ଥିଲେ ବହୁତ ଅଳିଆ ଅସନା ହୁଏ। ଆଉ ମୁଁ ବି ଉଠିଗଲିଣି, ଯିବି ବ୍ରସ୍ କରିକି ଖାଇବି। ଆଜି ଆମ ଘରେ କ'ଣ କ'ଣ ଆଇଟମ୍ ହେବ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଡେଲି ବ୍ଲଗ୍ସ ଦେଖେଇବି କ'ଣ କେମିତି ଚାଲିଛି। ଠିକ୍ ଅଛି ଧନ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦେ।
ହାଇ ଫ୍ରେଣ୍ଡସ୍, କେମିତି ଅଛ? ମୁଁ ଭଲ ଅଛି, ତମେ କି ଭଲ ଥବ।
ଆଉ ଆଣ୍ଟିର ଚ୍ୟାନେଲକୁ ଲାଇକ୍ କରିବେ।
ଆଣ୍ଟିଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟାକୁ ସେୟାର କରିବେ।
ସେୟାର କରିବେ। କହ ଯେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ।
ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ।
ଯାହାକି ଆମେ ଯେଉଁ ଭିଡ଼ିଓ ସବୁ କରିବୁ, ଆପଣଙ୍କ ପାଖରେ ଜଲ୍ଦି ଯାଇ ଅପଡ଼େଟ୍ ହେଇଯିବ।
ଆମେ ଯେଉଁ ସବୁ
ଇଏ ହେଉଛି ମୋ ସାନ ପୁତୁରା। ତା ନାଁ ହେଉଛି ସେପଟେ ଯିଏ ଅଛି ଆମ ଗୁଡୁ। ଇଏ ଭାଇର ସାନ ପୁଅ, ବଡ଼ ଭାଇଙ୍କର ସାନ ପୁଅ। କହିଦେବୁ ଧନ, good morning, good morning.
Good morning.
ତ ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି?
ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି?
ତ ମୁଁ ଏବେ ଶୋଇକି ଏବେ ଉଠିଲି।
ମୁଁ ଏବେ ଶୋଇକି ଉଠିଲୁ।
ତ ଶୋଇକି ଉଠିକି ମୁହଁ ଫୁହଁ ଧୋଇନି, ଆସି ଏଠି ଆଣ୍ଟି ସାଙ୍ଗେ ବସି କଥା ହେଉଛି। ଧନଟି ଷ୍ଟାଇଲ୍ ଟିକେ ଟିକେ ଏମିତି ଆଜିର ଡେଲି ବେସିସ୍ରେ ଦେଖେଇବି କେମିତି କ'ଣ ଚାଲିବ। ଆଜି ଶୁକ୍ରବାର ଅଛି, ଦେଖେଇବି କେମିତି କ'ଣ ଚାଲିଛି ଆମ ଘରେ। ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣ ଜାଣିବେ ଆଜି ଆମର କେମିତି କ'ଣ ଚାଲିଛି। ଦେଖ, ଭାଉଜ ଆଉ ବୋଉ, ମୋ ଭାଉଜ କେମିତି କରୁଛନ୍ତି ରିଲ୍ସ। ଚାଲିଛି ସକାଳୁ ସକାଳୁ ରିଲ୍ସ। ବନ୍ଧୁଗଣ ରିଲ୍ସ ପାଇଁ ପୁରା ରେଡି।
ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା।
ପୁତୁରା ଭାଇର ପୁଅ।
ହାଏ।
ହାଇ ଫ୍ରେଣ୍ଡସ୍ କହିଦେ।
Hi friend.
Good morning.
Good morning ଯେ।
ଆପଣମାନେ କେମିତି ଅଛନ୍ତି?
ତମେ କି ଭଲ ଅଛ? ମୁଁ କି ଭଲ ଅଛି।
ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ।
ଲାଗି ପଡ଼ିଛନ୍ତି ସବୁ, ଠିକ୍ ହେଇଛି ନା ନାହିଁ, ଭଲ ଦେଖାଯାଉଛି ନା ନାହିଁ।
ଛାଡ଼ିଦେଲେ ତାଙ୍କ ଫୋନରେ ଯୋଉ ଦେଖିବେ ନା କଣ?
ମୋ ବୋଉ ବି ଶିଖଉଛନ୍ତି, ଭାଉଜ କେମିତି ଦେଖିବେ, କ'ଣ କରିବେ।
ଗୁଣ ଝରିଗଲା ଅବିରା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର ତୋ
ଦେଖନ୍ତୁ, ବର୍ତ୍ତମାନ ଭାଉଜ ଆମର ମାଛ ଧୋଉଛନ୍ତି। ଭାଉଜଟା କି ମାଛ?
ରୋହି ମାଛ, ଆଉ ଏଇଟା ଆସିଛି ମୁସିଆଳି ମାଛ, ଦେଶୀ ମାଛଟା। ଆମ ବୋଉଙ୍କର ଭାରି ପସନ୍ଦ ଏ ମାଛ।
ଆଜି କ'ଣ କି ଏତେ ମାଛ ଆସିଛି?
ଆଜି ମେମ୍ବର ଅଧିକା। ଆଜି କୁଣିଆ ଆସିଛନ୍ତି, ମାଉସୀ ଶାଶୁ, ତାଙ୍କ ବୋହୂ, ପୁଅ।
ସେଥିପାଇଁ ସ୍ପେଶାଲ ଏତେ ମାଛ।
ସେଥିପାଇଁ ସ୍ପେଶାଲ ମାଛ ଆଜି ଆସିଛି।
ଏଇଟା ଦେଖିଲେ, ସେଟା କ'ଣ ମାଛ ମୁଣ୍ଡ?
ଏଇଟା ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ।
ଆମର ଆଜି ମାଛ ହେଇଛି, ବହୁତ ଲୋକ ଆସିଛନ୍ତି ତ ଭାଉଜ ଆମର ସ୍ପେଶାଲ ରୋଷେଇ କରିବେ। ମାଛ ଧୁଆ ଚାଲିଛି, ମାଛ ଭଜା ମୁଁ ଦେଖେଇବି, ତାପରେ ତରକାରୀ। ଆଉ ଏବେ ଦେଖନ୍ତୁ, ମାଛ ଭଜା ଆରମ୍ଭ ହେଇନି। ମାଛ ଦେହରେ ହଳଦୀ ଆଉ ଲୁଣ ଭାଉଜ ଗୋଳଉଛନ୍ତି। ଆଉ ଏପଟେ ମା ଆମର କି ଶାଗ ବାଛୁଛି କହିଲେ ଫ୍ରେଣ୍ଡସ୍? ସୁନସୁନିଆ, ସୁନସୁନିଆ ଶାଗ। ମା, ଏ କି ଶାଗ ଅଛି ଦେଖାଯାଉଛି?
ଡାଳି କରୁଛୁ।
ଡାଳି କରୁଛୁ। ଆମର ଚାଲିଛି। ବଡ଼ କଢ଼େଇରେ ବସେଇ କରିବା। କିଏ ଖାଇବା ଆସରେ? ମୋ ଭାଉଜ ହାତ ରନ୍ଧା। ମାତାଶ୍ରୀ ଆସିଲେ, ମୋ ବୋଉ। ମୋ ବୋଉ ଆସିଲା, ମେଡ଼ିକାଲ ଯାଇଥିଲେ, ଏବେ ଆସିଲେ। ଶାଶୁ ବୋଉ ଚଲେଇଛନ୍ତି ରୋଷେଇ।
ତାର ଗୋଟେ ବ୍ଲାଉଜ ଆଣିବି ଦେଖୁଛୁ, ତା କତିକି ଦେବି। ସେ ଟୋକା ଆସି ଟିକେ ଗାଧେଇ ଖାଇଦିଅନ୍ତା, ଆସୁନି।
ଚାଲିଛି।
20 ଟଙ୍କା ବଢିଲା, 100 ଟଙ୍କା।
ମୋ ବୋଉ ହିସାବ ଦଉଛି।
ଦୋକାନ ବନ୍ଦ କରି ମୁଁ ମତେ ଦୋକାନ ଘିନି ପଳେଇ ଆଇଛି।
ଚାଲିଛି। ଘର କଥା ତ ଜାଣିଥିବେ, ଆଉ ସମସ୍ତଙ୍କର ଟିକେ ଅଭାବ ଅସୁବିଧା ଲାଗି ରହେ। ଆଉ ଇଏ ମୋ ବୁଢ଼ୀ ମା, ବାପାଙ୍କର ମା। ମୋ ମା ବଢ଼ିଆ ଶାଗ ଅଛି। ଭାଇ ଶୋଇକି ଉଠିଲା, ବଡ଼ ଭାଇ ଉଠିଲେ। ଜୋର ଭାଇକୁ ବାସନ ଲାଗିକି ଦୌଡ଼ିଛି।
Oh no!
ଚାଲିଛି। ଆଉ ଦେଖନ୍ତୁ, ଆମର କୋଉଥିରେ ତରକାରୀ ବୋଉ ବସେଇ, ଯେହେତୁ ଆଜି ଅଧିକ ଲୋକ। ଏଇଟା ଦେଶୀ ମାଛ ଅଛି ଆଉ ମୁସିଆରି ମାଛ, ସେଥିପାଇଁ ଡିସ୍ରେ ବସେଇଛି। ଆଉ ବୋଉ ସେପଟେ ମାଛ ଭାଜୁଛନ୍ତି, ଚାଲ ଦେଖିବା। କଣ ମତେ କହିଲେଣି ହଳଦୀ ଆଉ ଲଙ୍କା ଗୁଣ୍ଡ ପାଇଁ। କୋଉଠି ହଳଦୀ ଲଙ୍କା ଗୁଣ୍ଡ ଅଛି ମୁଁ ଜାଣିନି, ଚାଲ ଯିବା ଦେଖିବା କୋଉଠି ଅଛି ଏଇଟା ହଳଦୀ। ଏ ଡାଲାଟା ନେଇଯାଉଛି ବୋଉ ନା। ଦେଖିବା। ମାଛ ଭଜା ସରିନି, ସେତିକି ଭାଜୁଛି। ମୁଁ କଣ କରୁଥିଲି? ଭାଉଜ କରୁଥିଲି। ଆଉ ଗୋଟେ ଥାଳି ମାନେ ମାର ଫାଇନାଲି ଶାଗ ଭଜା, ଶାଗ କଟା, କଟା ତ ନୁହଁ, ବଛା ସରିଗଲା, ସରିଗଲା। ଏବେ ଗୋଟା ନେଇକି ଯିବା ଥାଳି ଗୋରା ହବ। ତାଙ୍କେ ଗାଁରେ କେମିତି ମନ୍ଦି ହବ କାଗଜ। ତାଙ୍କର ଗୋଟେ କୁନି ପୁଅ ତା ସାଙ୍ଗେ ଲାଗୁଛନ୍ତି ସବୁ। ମୋ ବାଇକ୍ ଦେଖନ୍ତୁ, ବାଇକ୍ ପୁରା ଗାମୁଛା ଅବସ୍ଥାରେ। ଆମର ରୋଷେଇ ଚାଲିଛି। ହଁ, ଏଇଠି ଏଇଠି ଭାଇ। ହଁ, ଇଏ ଜଣେ ମାଉସୀଙ୍କ ପୁଅ, ବଡ଼ ମାଉସୀଙ୍କ ପୁଅ। ଭାଇ, ତ ମେମୋରି କର, ଏପଟ ସେପଟ କହିବନି। ୟୁଟ୍ୟୁବ ବ୍ଲଗ। ଇସ୍, ଭାଇ ସାଙ୍ଗେ ସାଙ୍ଗେ ଟେକିଦେଲା ଓଡ଼ିଆ। ଦେଖନ୍ତୁ, ମା ଏବେ ପିଠା ଆଉ ମଟର ଆଳୁ ତରକାରୀ ଖାଉଛି।
ଲାଗୁଛି ଯେମିତି ଶହେ ଜନମରୁ।
ମୋ ପୁଅ ଆସିଗଲା, ସ୍କୁଲ ଗଲାଣି, ଯିବ ସ୍କୁଲ ବୋଲି। ମା ଖାଉଛି। ମା, କଣ ଖାଉଛୁ? କଣ ଖାଉଛୁ? ଆଉ କଣ? ତରକାରୀ। ଧନ ତ କୁଆଡ଼େ ବାହାରିଲୁ? ମା ଜାଣିପାରୁନି। ମଟର ତରକାରୀ। ଟିକୁ କୁଆଡ଼େ ଗଲା କି? ଏପଟେ ଆଣ୍ଟି ଆମର ଆସୁଛନ୍ତି ଫୁଲ ନେଇକି ସାଙ୍ଗରେ ହାତରେ।
ଜେଜିମା ଖାଉଛ?
ହଁ।
ମାଉସୀ ଖାଉଛ?
ବଡ଼ ଟିକୁ କୁଆଡ଼େ ଗଲା କି? ଖାଇବା ସାରିଲାଣି?
ନା, ଏବେ ଠାକୁର ପୂଜା କରୁଛି।
ଓହୋ। ଭାବିଙ୍କ ରୂପ ଦେଖ। ନାଇଟ୍ ଧରିକି ଚାଲିଲେ ରୋଷେଇ ପାଇଁ। ନାଇଟ୍ ପିନ୍ଧି। ଆମର ଆକ୍ଚୁଆଲି ଚୁଲି ଦିହରେ ଭାତ ରୋଷେଇ ହୁଏ, ଆଉ ସବୁ ଗ୍ୟାସ୍ରେ ହୁଏ, କୋଉଦିନ ଚୁଲିରେ ହୁଏ। ଆଉ ଗୋଟେ ହିରୋ ୱାସରୁମ୍ରୁ ଆସିଲା। ସ୍କୁଲ ଯିବେ, କେତେ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଆସିବେ। ନହେଲେ ତୁ ସ୍କୁଲ କେତେବେଳେ ଯିବୁ କି? ଇସ୍, ଗାମୁଛା ପିନ୍ଧି ବୁଲୁଛି। ଆଉ ଗୋଟେ ପୁତ୍ର ମୋର ସୁ ପାଇଁ ପୁରା ପ୍ରିପେୟାର, ସ୍କୁଲ ଯିବା ପାଇଁ ସକ୍ସ ପିନ୍ଧୁଛି। ତାହେଲେ ଛୁଟି କେତେବେଳେ ହବ?
4ଟା।
4ଟାରେ। ସ୍କୁଲ ଟାଇମ୍ କେତେଟାରେ? 9:30। କେତେଟା ବାଜିଲାଣି? 9:42। ଗଲେ ବାହାରେ ଛିଡ଼ା ହବ।
ଆମେ ପଛରେ
ହଁ, ବହୁତ ଫାଷ୍ଟ। ଆଉ ଗୋଟେ ଧନ ମୋର ବାହାରିଲା ସ୍କୁଲ ଯିବା ପାଇଁ। ଘରେ ଆଜି କେହି ନାହାନ୍ତି, ଫାଙ୍କା ଫାଙ୍କା ଲାଗିବ। କଣ କି?
ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା ଏଇ ତୁ।
ଏପଟେ ଆମର ରୋଷେଇ ପାଇଁ ପ୍ରିପେୟାର ଚାଲିଛି। ଭାଉଜ ଆମର କଳ ପାଖକୁ ଯାଇଛନ୍ତି। ପରେ ଦେଖେଇବି ଆମର କ'ଣ କ'ଣ ରୋଷେଇ ହେଇଛି। ଘରର ଅବସ୍ଥା ତ ପୁରା ଛାରଖାର ବର୍ତ୍ତମାନ। ଦେଖ, ମା ଖାଉଛି। କ୍ଷୀର ଆମର ଇନ୍ କରିକି ବାହାରି ଆସିଲା। ଆଉ କ'ଣ, ପୁରା ସୁନ୍ଦର।
ଲାଗୁଛି ଯେମିତି ଶହେ ଜନମରୁ।
ଆଉ ଗୁଡୁ ଭାଇର କଣ ଫୁଲ୍ ପ୍ୟାଣ୍ଟ, ତୋର କଣ ଧନ ହାଫ୍ ପ୍ୟାଣ୍ଟ?
ବଡ଼ କ୍ଲାସ୍।
ତୋର କୋଉ କ୍ଲାସ୍ କି ଧନ?
5, 6, 4, 5।
ପଛଆଡ଼େ ଭଲ କି ଇନ୍ କର, ଡ୍ରେସଟା ଭଲ ପଶିନି। ଚାଲ ଦେଖିବା ପୁତ୍ର ମାନେ ମୋର କଣ କରୁଛନ୍ତି। ଏଠି ବ୍ୟାଗ୍ ଫୋପାଡ଼ିକି ଭିତରେ ତାଙ୍କର କଣ ଚାଲିଛି ଦେଖନ୍ତୁ। ଜଲ୍ଦି ଜଲ୍ଦି ଧନ ବାହାରିକି ଯା, ଲେଟ୍ ହେଲାଣି। ଦି ଜଣ କଣ ଖୋଜା ଖୋଜି କରିବା ପୁରା ବ୍ୟସ୍ତ।
ରେ ବାବାରେ, ନନା ପୁରା ପ୍ରିପେୟାର ହୋ।
ବ୍ୟାଟ୍ ନେନ୍। ବଲଟା କାଇଁ? ମୁଁ ନେବି।
ଧନା, ଆସ ଆସ, ଡେରି ହେଲାଣି, ଜଲ୍ଦି ଜଲ୍ଦି ବାହାରି ବାହାରି ପଳାଅ, ଲେଟ୍ ହେଲାଣି।
ବୋତଲ, କଳା ବୋତଲ।
ପାଣି ବୋଟଲ ତ।
ତୁ କଳା ବୋତଲଟା ପିଉଥିଲୁ ଜଳ।
ଦେଖିବା, ଗ୍ୟାସ୍ ବସି କ'ଣ ଚାଲିଛି ରୋଷେଇ? ଚିଙ୍ଗୁଡ଼ି ଭଜା ଚାଲିଛି ସାହେବ।
ମା, ମୋ ବୋତଲଟା କାଇଁ? କଳା ବୋତଲଟା ଗ୍ରୀନଟା ନେଇ ତ।
ଚାଲିଲେ ମୋ ପୁତ୍ରମାନେ।
ଆଉ ନବନି କିଛି?
ଆଜି 10 ଟଙ୍କା ଦଉନ।
ଲାଞ୍ଚ ମଗାଉଛି ସ୍କୁଲ ଯିବା ପାଇଁ।
ଚପଲ ମଡେଇକି ମତେ ଧରିଛି।
ଦି ଜଣଙ୍କର same colour bag, same bag, colour ଅଲଗା ଅଲଗା। ମମି ତାର ବହୁତ ବ୍ୟସ୍ତ। ତମର ପ୍ରୋଜେକ୍ଟ କୋଉ ଦିନ ଅଛି?
ବୁଧବାର।
ବୁଧବାର ଦିନ। ପ୍ରିପେୟାର କରିଦେଇଛ?
ଶନିବାର ଦିନ।
ଶନିବାର ଦିନ। ଚାଲିଲେ ଫୁଲ୍ ପ୍ୟାଣ୍ଟ।
ବରାବର ଡାଇନୋସର ଆଉ ଯୋଉ ଲାଭା।
ଡାଇନୋସର ଜାଭା। ଧନ, ତୁ କ'ଣ ପ୍ରୋଜେକ୍ଟ ପ୍ରିପେୟାର କରିଛୁ? ହଁ।
ପ୍ରୋଜେକ୍ଟ ନେଇନି, ସାଇନ୍ସ ପ୍ରୋଜେକ୍ଟ ଥିଲା, ନେଇନି। ଆଉ ଗୋଟେ
ଲାଞ୍ଚ ନଉଛନ୍ତି ଦେଖ, ଦି ଜଣ ସ୍କୁଲ ଯିବେ ବୋଲି ଲାଞ୍ଚ ନଉଛନ୍ତି।
ଯୋଉ ଶୁଣ, 10 ଟଙ୍କା ହବନି।
ବାଏ।
ଚାଲ, ମିସ୍ you, bye bye.
Bye bye.
ଦେଖିକି ଯିବୁ ଧନ, ଦେଖିକି ଯିବୁ, ଗାଡ଼ି ମଟର ଦେଖିକି ପାରି ହବ। ଚାଲିଲେ ପୁତ୍ର ମାନେ ମୋର। ଏଇଟା ଆମ ଦୁଆର, ଦି ଜଣ ସାଙ୍ଗ ହେଇକି ଯାଉଛନ୍ତି। ଚାଲ, ଭିଡ଼ିଓ କଣ୍ଟିନ୍ୟୁ ରହିବ। ବର୍ତ୍ତମାନ ବୋଉ ଦେଖନ୍ତୁ, ଏଇଟା ହେଉଛି, ବୋଉ, ଏଇଟା କି ମାଛ?
ମୁସିଆ।
ମୁସିଆ। ମୁସିଆରି ମାଛ ଭଜା ସରିଲା ଏବେ ଆଉ।
ଲାଗୁଛି ଯେମିତି ଶହେ ଜନମର ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର। ତୁ ଆସିଲୁ ଯେବେ ଆସିଲା ଫଗୁଣ, ଝରିଗଲା ଅବିର।
କେଡ଼େ ବଡ଼ ଦୁଆର, ଏଇଟା ୱାସରୁମ୍। ଏଟା କି ଗଛ କହିଲେ? ଚମ୍ପା ଗଛ। ଯେହେତୁ ବଡ଼ ଫ୍ୟାମିଲି, ସେଥିପାଇଁ ଘର ଟିକେ ଅଳିଆ ଆଜି ଅସନା ହେଇଛି। ଆଉ ଦେଖନ୍ତୁ, ଚାଲିଛି ରୋଷେଇ। କୋଉଟା କ'ଣ ଖୋଜା ଖୋଜି ଚଲେଇଛି। ଓହୋ, ଗ୍ରାଇଣ୍ଡିଙ୍ଗ କରିବ ବୋଲି ମସଲା। ବୋଉ, ସୋରିଷ ମସଲା କରିବ ନା ପିଆଜ ରସୁଣ? ଲାଇଟ୍ ଦଉନୁ।
ରସୁଣ, ଜିରା, ଲଙ୍କା ଦିଆ ହେଇକି ମୁସିଆରି ମାଛଟା ହବ। ତାପରେ ପିଆଜ, ରସୁଣ, ଅଦା, ଜିରା।
ସେଟା କ'ଣ ରୋହି ମାଛ କରିବ? ମା ମାନେ ଭଲ ରୋଷେଇ କରନ୍ତି ଦେଶୀ ମାଛ। ବୋଉର କି ବୁଦ୍ଧି ଦେଖୁନ, ସେଇଠି ତ ଗ୍ରାଇଣ୍ଡିଙ୍ଗ।
ଲାଗୁଛି।
ମୋ ଭାଉଜଟା କ'ଣ କେସ୍ କରିଦେଇଛନ୍ତି, ଯାଇଥିଲେ ଗୋଟେ ଜିନିଷ ପାଇଁ, ଆଣିଛନ୍ତି ଆଉ କ'ଣ କେସ୍। ହେଇଗଲା, ଚାଲିଛି। ଶାଶୁ କଥା ଫୁସୁରୁ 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 ଚାଲିଛି। ଭାଉଜରେ ଯାଇ ଭାଇ କ'ଣ କରୁଛନ୍ତି? ଭାଇ ଆସି ଶୋଇପଡ଼ିବ। ଭାଇର ଭାଉଜର କଥା ଚାଲିଛି।
ମାଛ ମୋତେ କହୁଛନ୍ତି ନଉଟେଇ, ମୋତେ ଡର ଲାଗୁଛି। ଚୁଲି କି ଚୁଲି, ଏକ ଚୁଲିରେ ତ ମୋତେ ଆସେନି, ଦୁଇରେ ମାଛ ଯୋଉ ଫୁଟୁଛି ବୋପାଲୋ।
ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା।
ଏ ଜୋର ଜୋର ଫୁଟୁଛି ଭାଉଜ, ଦେଖିକି। ଏବେ ଭାଉଜଙ୍କ ପାଳି। ବୋଉ ଭାଜି ଗଲେ, ଭାଉଜ ବାଣ ଲଗେଇଛନ୍ତି, ବାଣ।
କେତେ ଦୂରରେ ଦେଇଛି କଣ?
ଚାଲିଛି। ଶାଶୁ ବୋଉ ମୋର ଚାଲିଛି ଆଉ।
ନାଇଁ, ମୁଁ ଯାଉଛି ପା। ବୋଉ ଏବେ ଅଲଗା ଗୋଟେ ରୋଷେଇ କଲେ, ମାଛ ତରକାରୀ। ଧୂଆଁ ଦେଖାଯାଉଛି। ରୋହି ମାଛ ତରକାରୀ ହବ ବୋଉଙ୍କ ହାତ ରନ୍ଧାରେ। ନେବେ। ଏ ତରକାରୀ ବହୁତ ବଢିଆ ଲାଗେ।
ଆମ ଘର ସିଚୁଏସନ୍ ହାଲତ ପୁରା ଢିଲା ହେଇଯାଇଛି।
ରୋଷେଇବାସ କର୍ମ ଚାଲିଥିଲା।
ଅଧିକ ମେମ୍ବର ଆମ ତ ମୁଁ କରେନି, ଭାଉଜ ସବୁ କରନ୍ତି। ଟିକେ ହେଲ୍ପ କରିଦେଉଛି ଆଉ। ଯେହେତୁ ବ୍ଲଗ୍ ହେଉଛି, ଟିକେ ବ୍ଲଗ୍ ଦେଖିବା ପାଇଁ କରିଦେଉଛି ଆଉ। ଏତେ ମୁଁ କରେନି, କିନ୍ତୁ ମୋ ବୋଉ ଆଉ ମୋ ଭାଉଜ ହିଁ କରନ୍ତି। ଚାଲ। ମାତେଙ୍କ ପାଖକୁ ଚାଲନ୍ତୁ।
ବଢିଆ କଥା କହିପାରିବେ।
ଇଏ ହେଉଛନ୍ତି ମୋ ବାପା। ଏବେ ଆମର ମାଛ ଦୋକାନ ଅଛି ତ, ବାପା ଆମ ଦୋକାନ ଆସିଲେ, ଖାଇ ଆସିଛନ୍ତି। ବାପା, କି ମାଛ ଖାଉଛ?
ରୋହି, ମୁସିଆରି।
ରୋହି ମିଶାରି। ଆଉ ପଛରେଟା କି ମାଛ ଆଣିଲେ ଜରିରେ?
ଇଲିଶ।
ଇଲିଶି ମାଛ। ଏବେ ଇଲିଶି ମାଛ କେଜି କେତେ ଅଛି?
ଆଜି ବିକା ହେଲା 1600, 1500।
1600, 1500। ଏଠି ବାପା
ଆଉ ଅଧ କେଜିଆ 1200।
କୋଲକାତାରେ ଟିକେ କମ୍ ଅଛି, 800 ଟଙ୍କା, 700 ଟଙ୍କା। ଏଠି କିନ୍ତୁ ବାପା
ଆଳୁ ଆଉରି ଆଳୁ ଆଉ।
ଚାଲ ଦେଖିବା ଇଲିଶି ମାଛ। ଦେଖନ୍ତୁ, ଏଇ ଯୋଉ ଭଦ୍ର ବ୍ୟକ୍ତି ଜଣକ ଏପଟେ ଅରେଞ୍ଜ କଲର ପିନ୍ଧିଛନ୍ତି, ଇଏ ହେଉଛି ମୋ ସାନ ଭାଇ। ଇଏ ବାପା। ବାପା ତ ଆମର ଖାଉଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି। ଚକାକୁ ଦେଖାଉଛି। ଏବେ ଆସିଛି ଖାଇବା ପାଇଁ। ଖାଇଲା ବେଳେ କାହାକୁ ଅନଉନି ଦେଖୁନି। କାଲି ଅନା କ୍ୟାମେରାକୁ। ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦେ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, କମେଣ୍ଟ କରିବା ପାଇଁ।
ଖାଇଲା ବେଳେ ମୁଁ ବାପାର ଶୁଣିବି, ତୋର କଣ ଶୁଣିବି?
ଲାଗୁଛି ଯେମିତି ଶହେ ଜନମରୁ
ଶୋଇଛନ୍ତି। ଚାଲ ଦେଖିବା। ମା ଆମର ଖାଇ ପିଇ ଯାଇଥିଲା ହାତ ଧୋଇବା ପାଇଁ। ଚୁଲିରେ ପଡ଼ିଛି, ମାଛ ଭଜା ହେଉଛି, ଇଲିଶି ମାଛ। ଦେଖ ଇଲିଶି ମାଛ। ଇଲିଶି ମାଛ ତ ଭଜା ଯାଏନି, କଞ୍ଚା ରୋଷେଇ ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଦ୍ୱିପହରକୁ ମୁଁ ଯିବି ଜୋବ୍ରା ପାର୍କ ନିକଟ ଆଡ଼େ ଯିବି। ମୁଁ ଆପଣଙ୍କୁ ସେପଟର ଦୃଶ୍ୟ ଦେଖେଇବି ଆଜିର ବ୍ଲଗ୍ରେ।
ନମସ୍କାର, ଜୟ ଜଗନ୍ନାଥ।
କିଶୋର ବାବୁ ଏବେ ଉଠିଲେ। କାଲି ରାତି 2ଟାରେ ଡ୍ୟୁଟି ସାରିକି ଆସି ଶୋଇଥିଲେ, ମେଡିକାଲ ଡ୍ୟୁଟି।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଯୋଉ ମେଡିକାଲରେ ଆମେ କାର୍ଯ୍ୟରତ ଅଛେ, ନିଶ୍ଚିତ 30 ଜିଲ୍ଲା, 315 ବ୍ଲକ, 6798 ଜିପିର ଯେକୌଣସି ଭାଇ ମେଡିକାଲକୁ ଆସନ୍ତି, ନିଶ୍ଚିତ ମୋ ଦ୍ୱାରା ଯାହା ହେଇପାରିବ, ମୁଁ ସବୁବେଳେ ମୋ ଜୀବନକୁ ବାଜି ଲଗେଇ ମୁଁ ସବୁବେଳେ ସାହାଯ୍ୟ କରିବା ପାଇଁ ଆଗେଇ ଆସେ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ କାମନା।
Hello, hi friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଆସି ଅଲରେଡ଼ି ପହଞ୍ଚି ଯାଇଛି ଓଡ଼ିଶାରେ। ସକାଳେ ଯେହେତୁ ଆସି ପହଞ୍ଚିଲି, ଆଉ ସକାଳେ ତ ବହୁତ ଜୋର ବର୍ଷା ହେଉଥିଲା ଆଉ ବହୁତ ବ୍ୟସ୍ତ ବି ଥିଲି, ଆଉ ସେଥିପାଇଁ ଆପଣଙ୍କ ସହିତ ମୁଁ କଥା ହେଇପାରିନଥିଲି। ବର୍ତ୍ତମାନ ଗାଧୋଇ ପାଧେଇ ଖାଇସାରିଲିଣି ଅଲରେଡ଼ି। 3:30, 4ଟା ବେଳେ ଗଲି ଗାଧୋଇବା ପାଇଁ, ଆସି ଟାୟାର୍ଡ଼ ହେଇଯାଇଥିଲି, ଆସି ଶୋଇପଡ଼ିଥିଲି। ବର୍ତ୍ତମାନ ମୋ ମାଆଙ୍କ ସହିତ ଯାଉଛି ସେ ଜୋବ୍ରା ଆନିକଟ ବ୍ରିଜ୍ ଆଡ଼େ ବୁଲି ଆସେ। ଏଇଠି ଦେଖୁଛି, ଆପଣ ଦେଖନ୍ତୁ, ଜୋବ୍ରା ଆନିକଟ ବ୍ରିଜ୍ ଷ୍ଟାର୍ଟିଂ ହେଇଗଲା। ବିଜୁ ବାବୁଙ୍କ ଫଟୋ ମୂର୍ତ୍ତି ଅଛି ଏଠି। ଏଇଟା ଆନିକଟ